Student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆମେ ଆଜି ପଢ଼ିବା ପିଲାମାନେ +2 second year, +2 second year ପିଲାମାନେ ଶିକ୍ଷା ଆମର ଯେଉଁ ରହିଛି ପିଲାମାନେ ଏଜୁକେସନ୍, ତାକୁ ପିଲାମାନେ ଆମେ ଆଜି ପଢ଼ିବା। ତ ପିଲାମାନେ, ଏଜୁକେସନ୍ର ଫାର୍ଷ୍ଟ ଚାପ୍ଟର ନାଁ କ'ଣ ପିଲାମାନେ? ମହାତ୍ମା ଗାନ୍ଧୀ। କ'ଣ ପିଲାମାନେ? ମହାତ୍ମା ଗାନ୍ଧୀ। ପିଲାମାନେ, ମହାତ୍ମା ଗାନ୍ଧୀର ଆମେ ପିଲାମାନେ ଆଜି 1 ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଆମେ ଆଜି ଡିସ୍କସନ୍ କରିବା। ଯିଏ ପିଲାମାନେ ଆନ୍ସର୍ ଜାଣିଛ, ଆମ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ ପିଲାମାନେ, ସେ କ'ଣ କହିଛି କ୍ୱେଶ୍ଚିନ୍ ନମ୍ବର 1ରେ, ଶିକ୍ଷା ଶରୀର, ମନ ଓ ଆତ୍ମାର ବିକାଶକୁ ବୁଝାଏ ବୋଲି କିଏ କହିଥିଲେ? ମାନେ ପିଲାମାନେ, ଆମର ଯେଉଁ ରହିଛି ଶିକ୍ଷା, ସେଟା ମଣିଷର ଶରୀର, ମନ ଓ ଆତ୍ମାର ବିକାଶକୁ ବୁଝାଏ ବୋଲି କିଏ କହିଥିଲେ ପିଲାମାନେ? କିଏ କହିଥିଲେ ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ତ ପିଲାମାନେ, ଏହାର ଆନ୍ସର ଦେଖ, ଶିକ୍ଷା ଶରୀରର, ମନ ଓ ଆତ୍ମାର ବିକାଶକୁ ବୁଝାଏ ବୋଲି ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ। କିଏ କହିଥିଲେ ପିଲାମାନେ? ଜାତିର ଜନକ ମହାତ୍ମା ଗାନ୍ଧୀ। କ'ଣ କହିଥିଲେ ପିଲାମାନେ? କହିଥିଲେ ଯେ ଶିକ୍ଷା ଶରୀରର ଓ ମନର ଓ ଆତ୍ମାର ବିକାଶକୁ ବୁଝାଏ। ଏପରି କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ ପିଲାମାନେ। ତାପରେ ପିଲାମାନେ, ଏଠି 2 ନମ୍ବର ପ୍ରଶ୍ନ ଦେଖ, ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ମାନେ କିଏ ଥିଲେ ପିଲାମାନେ? ଏଠି ଦେଖ, ମହାତ୍ମା ଗାନ୍ଧୀ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। କିଏ ଥିଲେ ପିଲାମାନେ? ମହାତ୍ମା ଗାନ୍ଧୀ। କ୍ଲିୟର ପିଲାମାନେ? ତ ପିଲାମାନେ, ଏବେ 3 ନମ୍ବର କ୍ୱେଶ୍ଚିନ୍ ଦେଖ, ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ପ୍ରଣୟନର ଉଦ୍ଦେଶ୍ୟ କ'ଣ ଥିଲା? ମାନେ ପିଲାମାନେ, ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ପ୍ରଣୟନର ଉଦ୍ଦେଶ୍ୟ କ'ଣ ଥିଲା ପିଲାମାନେ? ଏଠି ଦେଖ ପିଲାମାନେ, ଉଦ୍ଦେଶ୍ୟ କ'ଣ ଥିଲା? ସେ ସମୟରେ ଚାଲିଥିବା ଶିକ୍ଷା ବ୍ୟବସ୍ଥାକୁ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବନଶୀଳ ନ କରି ଜ୍ଞାନ କୈନ୍ଦ୍ରିକ କରିଥିବାରୁ ଶିଶୁଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଗାନ୍ଧିଜୀ ମୌଳିକ ଶିକ୍ଷା ପ୍ରଣୟନ କରିଥିଲେ। କ'ଣ ହେଇଛି ପିଲାମାନେ? ଏଠି ଦେଖ, ସେ ସମୟରେ ଗାନ୍ଧିଜୀଙ୍କ ସମୟରେ ଚାଲିଥିବା ଶିକ୍ଷାର ବ୍ୟବସ୍ଥାକୁ ଆତ୍ମନିର୍ଭରଶୀଳ, କ'ଣ ପିଲାମାନେ? ଆତ୍ମନିର୍ଭରଶୀଳ ଓ ସ୍ୱାବଲମ୍ବନଶୀଳ, ମାନେ ପିଲାମାନେ ନିଜେ ସ୍ୱାବଲମ୍ବନଶୀଳ ନ କରି ଜ୍ଞାନକୈନ୍ଦ୍ରିକ କରିଥିବାରୁ ଶିଶୁକୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଗାନ୍ଧିଜୀ କ'ଣ କରିଥିଲେ? ମୌଳିକ ଶିକ୍ଷା ପ୍ରଣୟନ କରିଥିଲେ। କ୍ଲିୟର ପିଲାମାନେ? ତାପରେ ପିଲାମାନେ, ଏଠି ଦେଖ 4 ନମ୍ବର କ୍ୱେଶ୍ଚିନ୍, କେବେ ୱାର୍ଣ୍ଣାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କେବେ ପିଲାମାନେ ୱାର୍ଣ୍ଣାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ପିଲାମାନେ? କେବେ ହୋଇଥିଲା ପିଲାମାନେ? ଏଠି ଦେଖ, 1947 ମସିହା ଅଗଷ୍ଟ ମାସ 22 ଏବଂ 23 ତାରିଖରେ ୱାର୍ଣ୍ଣାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେବେ ହେଇଥିଲା ପିଲାମାନେ? 1947, 1937 ମସିହା ଅକ୍ଟୋବର 22 ଓ 23 ତାରିଖରେ। କେଉଁଠାରେ ହେଇଥିଲା ପିଲାମାନେ? ୱାର୍ଣ୍ଣାଠାରେ। କ'ଣ ହେଇଥିଲା? ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ପିଲାମାନେ। କ୍ଲିୟର ପିଲାମାନେ? ତାପରେ ଏଠି ଦେଖ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, ଏଠି 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ କିଏ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ? କିଏ ନିଜର ପିଲାମାନେ ଶିକ୍ଷାନୀତିକୁ ସ୍ଥିର କରିଥିଲେ ପିଲାମାନେ? ଏଠି ଦେଖ, ସର୍ବଭାରତୀୟ ଶିକ୍ଷା ସମ୍ମିଳନୀରେ 1937ରେ ଗାନ୍ଧିଜୀ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ। କିଏ ପିଲାମାନେ? କିଏ ସ୍ଥିର କରିଥିଲେ? ଆମର ଗାନ୍ଧିଜୀ ନିଜର ଶିକ୍ଷାନୀତିକୁ ପିଲାମାନେ ସ୍ଥିର କରିଥିଲେ। ତାପରେ ପିଲାମାନେ, ଏଠି ଦେଖ 6 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କୁ ବିଶିଷ୍ଟ ଭାରତୀୟ ଶିକ୍ଷାବିତ୍ ବୋଲି କୁହାଯାଏ କାହିଁକି? ଗାନ୍ଧିଜୀଙ୍କୁ ବିଶିଷ୍ଟ ଭାରତୀୟ ଶିକ୍ଷାବିତ୍ ବୋଲି କାହିଁକି କୁହାଯାଏ ପିଲାମାନେ? ଏଠି ଦେଖ, ଗ୍ରାମର ବିକାଶ ପାଇଁ ଗ୍ରାମୀଣ ଶିକ୍ଷା ବ୍ୟବସ୍ଥା କରି ଗ୍ରାମାଞ୍ଚଳର ବିକାଶ ଘଟାଇଥିବାରୁ ଗାନ୍ଧିଜୀଙ୍କୁ ବିଶିଷ୍ଟ ଭାରତୀୟ ଶିକ୍ଷାବିତ୍ ବୋଲି କୁହାଯାଏ। କ'ଣ ପାଇଁ ପିଲାମାନେ? ଗାନ୍ଧିଜୀ ଗ୍ରାମର ବିକାଶ ପାଇଁ ଗ୍ରାମୀଣ ଶିକ୍ଷା ବ୍ୟବସ୍ଥା କ'ଣ କରିଥିଲେ? ବ୍ୟବସ୍ଥା କରି ଗ୍ରାମାଞ୍ଚଳର ବିକାଶ ଘଟାଇଥିବାରୁ। ଗ୍ରାମାଞ୍ଚଳର ବିକାଶ କେମିତି ଘଟାଇଲେ ପିଲାମାନେ? ଗ୍ରାମର ବିକାଶ ପାଇଁ ଗ୍ରାମୀଣ ଶିକ୍ଷାଟାକୁ ଆମର ବିକଶିତ କଲେ। ଫଳରେ କ'ଣ ହେଲା ପିଲାମାନେ? ଫଳରେ ପିଲାମାନେ ଗ୍ରାମାଞ୍ଚଳରେ ବିକାଶ ଘଟିଲା। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ପିଲାମାନେ? ସେଥିପାଇଁ ତାଙ୍କୁ ଗାନ୍ଧିଜୀଙ୍କୁ ବିଶିଷ୍ଟ ଭାରତୀୟ ଶିକ୍ଷାବିତ୍ ବୋଲି କୁହାଯାଏ ପିଲାମାନେ। କ୍ଲିଅର? ତାପରେ ପିଲାମାନେ ଦେଖ ଏଠି 7 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାର କେଉଁ କେଉଁ ଜାଗାରେ ଗୋଟିଏ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ସ୍ଥାପିତ ହୋଇଥିଲା?
ମାନେ ପିଲାମାନେ ଦେଖ, ଏଠି ଓଡ଼ିଶାର କେଉଁ ଜାଗାରେ ଗୋଟିଏ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ସ୍ଥାପିତ ହୋଇଥିଲା ପିଲାମାନେ? କେଉଁ ଜାଗାରେ ପିଲାମାନେ? ଏଠି ଦେଖ, ଯିଏ ଜାଣିଛ ପିଲାମାନେ କମେଣ୍ଟ କର। ଓଡ଼ିଶାର ଅନୁଗୁଳଠାରେ। କେଉଁଠାରେ ପିଲାମାନେ? ଓଡ଼ିଶାର ଅନୁଗୁଳଠାରେ ଗୋଟିଏ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ସ୍ଥାପିତ ହୋଇଥିଲା ପିଲାମାନେ। କେଉଁଠାରେ? ଅନୁଗୁଳଠାରେ ପିଲାମାନେ। କ୍ଲିଅର? ତାପରେ ଦେଖ ପିଲାମାନେ, ଏଠି ସେ କ'ଣ କହିଛି? କ୍ୱେଶ୍ଚିନ୍ ନମ୍ବର 8 କହିଛି, ଧନ୍ଦାମୂଳକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଧନ୍ଦାମୂଳକ ଶିକ୍ଷାର ଉଦ୍ଦେଶ୍ୟ କ'ଣ ପିଲାମାନେ? ଉଦ୍ଦେଶ୍ୟ କ'ଣ? ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବନଶୀଳ ଓ ଆତ୍ମନିର୍ଭରଶୀଳ କରାଇ ଧନ୍ଦାମୂଳକ ଶିକ୍ଷାର ଉଦ୍ଦେଶ୍ୟ। ମାନେ କ'ଣ ପିଲାମାନେ? ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବନୀ ମାନେ ସେ ନିଜ କାମ ନିଜେ କରିପାରିବେ, ସ୍ୱାବଲମ୍ବନଶୀଳ ଆଉ ଆତ୍ମନିର୍ଭରଶୀଳ କରିବା ଧନ୍ଦାମୂଳକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନେ। ତାପରେ ପିଲାମାନେ ଏଠି ଦେଖ, 9 ନମ୍ବର କ୍ୱେଶ୍ଚିନ୍, ନଈ ତାଲିମ କ'ଣ ପିଲାମାନେ? ନଈ ତାଲିମ କ'ଣ ପିଲାମାନେ? ନଈ ତାଲିମ କ'ଣ? ଏଠି ଦେଖ ସେ କ'ଣ କହିଛି, ପାରମ୍ପରିକ ଶିକ୍ଷାର ଚିନ୍ତାଧାରାର ପରିବର୍ତ୍ତନ ଆଣି କିଛି ନୂଆ ଆଦର୍ଶ ପ୍ରଚଳିତ ନୂତନ ଶିକ୍ଷାକୁ ନଈ ତାଲିମ କୁହାଯାଏ। ନଈ ତାଲିମ ପିଲାମାନେ କାହାକୁ କୁହାଯାଏ? ପାରମ୍ପରିକ ଶିକ୍ଷାର ଚିନ୍ତାଧାରାକୁ ପରିବର୍ତ୍ତନ ଆଣି କିଛି ନୂଆ ଆଦର୍ଶରେ ପ୍ରଚଳିତ ନୂତନ ଶିକ୍ଷାକୁ ନୟ ତାଲିମ ବୋଲି କୁହାଯାଏ ପିଲାମାନେ। କ୍ଲିଅର? ତାପରେ ପିଲାମାନେ ଏଠି 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଭାରତର ମୌଳିକ ଶିକ୍ଷା କିଏ ପ୍ରଚଳନ କରିଥିଲେ? ଭାରତରେ ମୌଳିକ ଶିକ୍ଷା କିଏ ପ୍ରଚଳନ କରିଥିଲେ ପିଲାମାନେ? କିଏ କରିଥିଲେ? ଜାତିର ଜନକ ମହାତ୍ମା ଗାନ୍ଧୀ ଭାରତରେ ମୌଳିକ ଶିକ୍ଷା ପ୍ରଚଳନ କରିଥିଲେ। କିଏ ପିଲାମାନେ? ଜାତିର ଜନକ ମହାତ୍ମା ଗାନ୍ଧୀ ଭାରତରେ ମୌଳିକ ଶିକ୍ଷା ପ୍ରଚଳନ କରିଥିଲେ। ତାପରେ ପିଲାମାନେ ଏଠି 11 ନମ୍ବର କ୍ୱେଶ୍ଚିନ୍ ଦେଖ, ମୌଳିକ ଶିକ୍ଷାରେ କେଉଁ ଦୁଇ ଗୋଷ୍ଠୀ ଆତ୍ମନିର୍ଭରଶୀଳ ହେଉଥିଲେ? ମୌଳିକ ଶିକ୍ଷାରେ କେଉଁ ଦୁଇଟି ଗୋଷ୍ଠୀ ଆତ୍ମନିର୍ଭରଶୀଳ ହେଉଥିଲେ ପିଲାମାନେ? ଏଠି ଦେଖ ପିଲାମାନେ, ମୌଳିକ ଶିକ୍ଷାରେ ଛାତ୍ର ଓ ବିଦ୍ୟାଳୟ, କ'ଣ ପିଲାମାନେ? ଛାତ୍ର ଓ ବିଦ୍ୟାଳୟ ବା ଶିକ୍ଷକ ଶ୍ରେଣୀର ଆତ୍ମନିର୍ଭରଶୀଳ ହେଉଥିଲେ। କିଏ ପିଲାମାନେ? ଏଠି ଦେଖ, ମୌଳିକ ଶିକ୍ଷାରେ କିଏ? ଛାତ୍ର ଓ ବିଦ୍ୟାଳୟ ବା ଶିକ୍ଷକ ଶ୍ରେଣୀ ଆତ୍ମନିର୍ଭରଶୀଳ ହେଉଥିଲେ ପିଲାମାନେ। କ୍ଲିଅର? ତାପରେ ପିଲାମାନେ ଏଠି 12 ନମ୍ବର କ୍ୱେଶ୍ଚିନ୍ ଦେଖ, ମୌଳିକ ଶିକ୍ଷା ବିଫଳ ହେବାର ଏକ ମୁଖ୍ୟ କାରଣ ଦର୍ଶାଅ। ଆମର ଯେଉଁ ମୌଳିକ ଶିକ୍ଷା କ'ଣ ପାଇଁ ବିଫଳ ହେଲା, ତାର ଗୋଟେ ମୁଖ୍ୟ କାରଣ ପିଲାମାନେ ଦର୍ଶାଇବା ଆମେ। କ'ଣ ପାଇଁ ହେଲା ପିଲାମାନେ? ପ୍ରଶିକ୍ଷଣ ଶିକ୍ଷକଙ୍କର ଅଭାବ ସହିତ ଅର୍ଥର ଅନଟନ କ୍ରମାଶ ମୌଳିକ ଶିକ୍ଷାକୁ ବିଫଳ କରାଇବାର ମୁଖ୍ୟ ଭୂମିକା ଗ୍ରହଣ କରିଛି। ମାନେ ପିଲାମାନେ ପ୍ରଶିକ୍ଷିତ ଶିକ୍ଷକ, ପ୍ରଶିକ୍ଷିତ ମାନେ ପିଲାମାନେ ଆମର ସେ ତାମିଲ ଯୋଗ୍ୟ ଶିକ୍ଷକ ମିଳିଲେନି ଆଉ ଅର୍ଥର ଅଭାବ ରହିଲା, ସେଥିପାଇଁ ପିଲାମାନେ ଆମର ମୌଳିକ ଶିକ୍ଷାଟା ବିଫଳ ହୋଇଲା ପିଲାମାନେ। କ୍ଲିଅର ପିଲାମାନେ? ତାପରେ ପିଲାମାନେ ଏଠି 13 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରଚଳିତ ପାଠ୍ୟକ୍ରମ ସହ ବାଧ୍ୟତାମୂଳକ ଭାବେ ମୌଳିକ ଶିକ୍ଷା ପ୍ରଚଳନ କଲେ କ'ଣ ହୁଅନ୍ତା? ମାନେ ଗାନ୍ଧିଜୀ କ'ଣ କହିଥିଲେ? ମାନେ ମୌଳିକ ଶିକ୍ଷାଟା ନିହାତି ଦରକାର ପିଲାମାନେ, ସେଟା ଏଠି କ୍ୱେଶ୍ଚିନ୍ ପଚାରିଛି ପିଲାମାନେ। ପ୍ରଚଳିତ ପାଠ୍ୟକ୍ରମ ସହ ବାଧ୍ୟତାମୂଳକ ଭାବରେ ମୌଳିକ ଶିକ୍ଷା ପ୍ରଚଳନ କଲେ କ'ଣ ହୁଅନ୍ତା ପିଲାମାନେ? କ'ଣ ହୁଅନ୍ତା? ସମାଜରୁ ବେକାରୀ ସମସ୍ୟା ଦୂର ହୋଇଯାଆନ୍ତା ଓ ସମାଜରେ ବେକାରୀ ସମସ୍ୟା ରୂପକ ବାଧ୍ୟରୁ ମୁକ୍ତି ଲାଭ ପାଆନ୍ତା। ମାନେ କ'ଣ କହିଛି ପିଲାମାନେ ଏଠି ଦେଖ, ସମାଜରୁ ବେକାରୀ ସମସ୍ୟାଟା ଦୂର ହୋଇଯାଆନ୍ତା ଆଉ କ'ଣ ସମାଜରେ ବେକାରୀ ସମସ୍ୟା ରୂପେ ଯେଉଁ ବ୍ୟାଧାଟା ରହିଛି ସେଟା ପିଲାମାନେ ଆମେ ସେଠୁ ମୁକ୍ତି ଲାଭ କରିଥାନ୍ତେ। କ୍ଲିଅର ପିଲାମାନେ? ତାପରେ ପିଲାମାନେ ଏଠି ଦେଖ 14 ନମ୍ବର କ୍ୱେଶ୍ଚିନ୍, ମୌଳିକ ଶିକ୍ଷାର ପ୍ରଣେତା କିଏ ଥିଲେ? ମୌଳିକ ସେମ୍ କ୍ୱେଶ୍ଚିନ୍ ପିଲାମାନେ, ମୌଳିକ ଶିକ୍ଷାର ପ୍ରଣେତା କିଏ ଥିଲେ ପିଲାମାନେ? ଏଠି କିଏ ଥିଲେ ପିଲାମାନେ? ମୌଳିକ ଶିକ୍ଷାର ପ୍ରଣେତା କିଏ ଥିଲେ? ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷାର ପ୍ରଣେତା ଥିଲେ ପିଲାମାନେ। ତାପରେ ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ ପିଲାମାନେ? କ'ଣ ପିଲାମାନେ ଏଠି ଦେଖ, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାଙ୍କ ସଂଜ୍ଞା ନିରୂପଣ କରିବାକୁ ଯାଇ କହିଥିଲେ, ଶିକ୍ଷା ଦ୍ୱାରା ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ କ'ଣ ଉନ୍ମେଷଣ କରିବା, ତାହା ସହ ଦେହ ଆତ୍ମା ସମ୍ପୂର୍ଣ୍ଣର ବିକାଶ କରିବା। ମାନେ କ'ଣ? ଶିକ୍ଷା ଦ୍ୱାରା ମୁଁ ବୁଝେ, ମାନେ ଗାନ୍ଧିଜୀ ବୁଝନ୍ତି ଶିକ୍ଷା ଦ୍ୱାରା ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା ମହାନ ହୁଏ ସବୁ କାହା ପାଇଁ ପିଲାମାନେ? ତାହା ସବୁ ଶିକ୍ଷା ପାଇଁ। ଆଉ କ'ଣ ପିଲାମାନେ? ତା ସହ ଦେହ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ଘଟେ। ଶିକ୍ଷା ଦ୍ୱାରା ହିଁ ଦେହ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ଘଟେ। ଏପରି କିଏ କହିଥିଲେ ପିଲାମାନେ? ଏପରି କହିଥିଲେ ପିଲାମାନେ ଜାତିର ଜନକ ମହାତ୍ମା ଗାନ୍ଧୀ। ତାପରେ ପିଲାମାନେ ଏଠି 16 ନମ୍ବର କ୍ୱେଶ୍ଚିନ୍ କହିଛି, ଗାନ୍ଧିଜୀଙ୍କ ଦାର୍ଶନିକ ଭିତ୍ତିଭୂମି କ'ଣ? ମାନେ ପିଲାମାନେ, ଗାନ୍ଧିଜୀଙ୍କ ଦାର୍ଶନିକ ଭିତ୍ତିଭୂମି କ'ଣ ପିଲାମାନେ? ଏଠି ଦେଖ, ସତ୍ୟ ଓ ଅହିଂସା ହେଉଛି ଗାନ୍ଧିଜୀଙ୍କ ଦାର୍ଶନିକ ଭିତ୍ତିଭୂମି। କ୍ଲିଅର ପିଲାମାନେ? କ'ଣ? ସତ୍ୟ ଓ ଅହିଂସା ହେଉଛି ଗାନ୍ଧିଜୀଙ୍କ ଆଦର୍ଶନିକ ପିଲାମାନେ ଦାର୍ଶନିକ ଭିତ୍ତିଭୂମି। ତାପରେ ପିଲାମାନେ, ଏଠି 17 ନମ୍ବର କ୍ୱେଶ୍ଚିନ୍, ମୌଳିକ ଶିକ୍ଷାର ଏକ ମୁଖ୍ୟ ଲକ୍ଷ୍ୟ ଲେଖ। ମୌଳିକ ଶିକ୍ଷାର ଏକ ପିଲାମାନେ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ହେଉଛି ମୌଳିକ ଶିକ୍ଷାର ଏକ ଲକ୍ଷ୍ୟ। କ'ଣ ପିଲାମାନେ? ଏଠି ଦେଖ, ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ହେଉଛି ମୌଳିକ ଶିକ୍ଷାର ଗୋଟିଏ ପିଲାମାନେ ଲକ୍ଷ୍ୟ। ତାପରେ ପିଲାମାନେ, ଏଠି 18 ନମ୍ବର କ୍ୱେଶ୍ଚିନ୍ ଦେଖ, ଗାନ୍ଧିଜୀ ତାଙ୍କ ଶିକ୍ଷାକୁ କାହିଁକି ମୌଳିକ ଶିକ୍ଷାର ନାମ ଦେଇଥିଲେ? ଗାନ୍ଧିଜୀ କାହିଁକି ତାଙ୍କ ଶିକ୍ଷାକୁ ମୌଳିକ ଶିକ୍ଷାର ନାମ ଦେଇଥିଲେ ପିଲାମାନେ? କ'ଣ ପାଇଁ ଦେଇଥିଲେ ପିଲାମାନେ? ଏଠି ଦେଖ, ଗାନ୍ଧିଜୀ ତାଙ୍କ ଶିକ୍ଷାକୁ ମୌଳିକ ଶିକ୍ଷାର ନାମ ଦେଇଥିଲେ କାରଣ ଏହି ଶିକ୍ଷା ମଣିଷର ମୌଳିକ ଆବଶ୍ୟକତାକୁ ପୂରଣ କରୁଥିଲା। କ'ଣ ପାଇଁ ପିଲାମାନେ? କାରଣ ଏହି ଶିକ୍ଷା, ଗାନ୍ଧିଜୀଙ୍କ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତାକୁ ପୂରଣ କରୁଥିବାରୁ ତାହାକୁ ମୌଳିକ ଶିକ୍ଷା ବୋଲି କୁହାଯାଏ ପିଲାମାନେ। ତାପରେ ପିଲାମାନେ, 19 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀଙ୍କ ମତ ଅନୁସାରେ ଶିକ୍ଷାର ଗୋଟିଏ ଲକ୍ଷ୍ୟ ଲେଖ ପିଲାମାନେ। କ'ଣ ପିଲାମାନେ? ଏଠି ଦେଖ କ'ଣ କହିଛି, ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ, ଯାହାଦ୍ୱାରା ବ୍ୟକ୍ତିର ଶରୀର, ମାନସିକ ଏବଂ ଆତ୍ମାର ବିକାଶ ହେବ। ମାନେ ପିଲାମାନେ, ଗାନ୍ଧିଜୀ କହୁଥିଲେ ଯେ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ, ମାନେ ତାଙ୍କର ସର୍ବାଙ୍ଗୀନ ବିକାଶ ହଉ, ଏଟା ଶିକ୍ଷାର ମୁଖ୍ୟ ଲକ୍ଷ୍ୟ। କ୍ଲିଅର ପିଲାମାନେ? ତାପରେ ଏଠି ପିଲାମାନେ 20 ନମ୍ବର କ୍ୱେଶ୍ଚିନ୍ ଦେଖ, ମୌଳିକ ଶିକ୍ଷାର ଗୋଟିଏ ମାନେ ଦୁର୍ବଳତାକୁ ଲେଖିବା ପିଲାମାନେ। ମୌଳିକ ଶିକ୍ଷାର ଗୋଟିଏ ଯେଉଁ ଦୁର୍ବଳତା ରହିଲା, ସେଟା କ'ଣ ପିଲାମାନେ? ଏଠି ଦେଖ, ମୌଳିକ ଶିକ୍ଷା ବ୍ୟକ୍ତିର ସୃଜନ ଶକ୍ତିର ବିକାଶକୁ ଅବହେଳା କରିଥାଏ। କ'ଣ ପିଲାମାନେ? ଏଠି ଦେଖ ଟିକେ, ମୌଳିକ ଶିକ୍ଷା ବ୍ୟକ୍ତିର ସୃଜନ ଶକ୍ତିକୁ କ'ଣ କରିଥାଏ? ବିକାଶକୁ ଅବହେଳା କରିଥାଏ।